ମୁରିବାହାଲ ଥାନା କୁର୍ଲୁବାହାଲ ଗାଁ ନିକଟରେ ଛୋଟା ହାତୀ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର ହୋଇଥିବା ନେଇ ସୂଚନା। ବର୍ତ୍ତମାନର ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ କୁର୍ଲୁବାହାଲ ଗାଁ ନିକଟରୁ। କୁର୍ଲୁବାହାଲ ଗାଁ ନିକଟରେ ଛୋଟା ହାତୀ ଗାଡ଼ି ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଚାରିଜଣ ଗୁରୁତର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ, କଣ୍ଟାବାଞ୍ଜି ସହରର ଏକ କିରାଣା ଦୋକାନରୁ ସାମାନ ଟିକରାପଡ଼ା ଅଞ୍ଚଳର ବିଭିନ୍ନ ଦୋକାନକୁ ବିକ୍ରି କରିବାକୁ ଫେରୁଥିବା ବେଳେ କୁର୍ଲୁବାହାଲ ଗାଁ ନିକଟରେ ଏକ ବାଇକ୍ ସହ ଧକ୍କା ହୋଇଛି, ଯାହାଫଳରେ ଛୋଟା ହାତୀ ଗାଡ଼ିରେ ଥିବା ବେଲପଡ଼ା ଥାନା ଅନ୍ତର୍ଗତ ମାଲପଡ଼ା ଗାଁର ଡ୍ରାଇଭର ବିକ୍ରମ ନାଗ, ଲଥାକେନ୍ଦ ଗାଁର ରମାକାନ୍ତ ମାଝୀ ଓ କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ ଗାଁର ଦ୍ରୋଣ ବାଗ ଆହତ ହୋଇଥିବା ବେଳେ ମୁରିବାହାଲ ଥାନା ଅନ୍ତର୍ଗତ ବଡ଼ସାଇମରା ଗାଁର ନବୀନ ମୁଗୁରି ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାଇକ୍ ଚାଳକ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଲଥାକେନ୍ଦ ଗାଁର ରମାକାନ୍ତ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଜଟିଳ ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି। କେମିତି ଘଟିଥିଲା ଏ ସଡ଼କ ଦୁର୍ଘଟଣା ଏବଂ କେମିତି ଘଟିଥିଲା ଏ ଭୟଙ୍କର ଘଟଣା, ତାର ତଦନ୍ତ କରୁଛି ମୁରିବାହାଲ ପୋଲିସ ବୋଲି ସାମ୍ନାକୁ ଆସିଛି। ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଆପଣ ଲୋକାଲ ଖବର ମାଧ୍ୟମରେ, କେଉଁଭଳି ଭାବରେ ମୁରିବାହାଲ ଥାନା କୁର୍ଲୁବାହାଲ ଗାଁ ନିକଟରେ ଘଟିଛି ଏ ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାଫଳରେ ଦୁଇ ଜଣ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଚ୍ଚ ଚିକିତ୍ସା ପାଇଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତମାନେ ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଛୋଟା ହାତୀ ଗାଡ଼ିରେ ବେଲପଡ଼ା ଥାନା ଅନ୍ତର୍ଗତ ଲଥାକେନ୍ଦ ଗାଁର ରମାକାନ୍ତ ମାଝୀ ଏବଂ ଡୁଙ୍ଗରି ଆମପଡ଼ାର ବିକ୍ରମ ନାଗ, କୁକୁଡ଼ାହାଡ଼ ଗାଁର ଦ୍ରୋଣ ବାଗ ରହିଥିବା ବେଳେ ବାଇକ୍ରେ ମୁରିବାହାଲ ଥାନା ବଡ଼ସାଇମରା ଗାଁର ନବୀନ ମୁଗୁରି ରହିଥିଲେ। ନବୀନ କଣ୍ଟାବାଞ୍ଜିକୁ କୌଣସି କାମ ପାଇଁ ଆସି ଘରକୁ ଫେରୁଥିବା ସମୟରେ ସେପଟୁ ଏକ ଛୋଟା ହାତୀ ଗାଡ଼ି ଆସୁଥିଲା ଏବଂ ସେହି ସମୟରେ କୁର୍ଲୁବାହାଲ ଗାଁ ନିକଟରେ ବାଇକ୍ ଏବଂ ଛୋଟା ହାତୀ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସମସ୍ତଙ୍କୁ ଗୁରୁତର ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ କଣ୍ଟାବାଞ୍ଜି ଡାକ୍ତରଖାନାରେ ସମସ୍ତଙ୍କ ଚିକିତ୍ସା ଚାଲିଛି। ପ୍ରାଥମିକ ଚିକିତ୍ସା ପରେ ନବୀନ ଏବଂ ରମାକାନ୍ତଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବର୍ତ୍ତମାନ ମଧ୍ୟ ଦୁଇ ଜଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି।